Hello students, Jai Jagannath and welcome to our channel Sumant Guruji. ବହୁତ ସାରା ପିଲା ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବେ ଆଣ୍ଡ ତୁମ ସମସ୍ତଙ୍କୁ ପିଲା କହି ରଖୁଛି, this is very important class for your Navodaya entrance exam 2023। ସମସ୍ତେ ଏପ୍ରିଲ 29ରେ ଏକ୍ଜାମ୍ ଦେବ, ସମସ୍ତେ ଜାଣିଛ, ସମସ୍ତେ ଏପ୍ରିଲ 29ରେ ଏକ୍ଜାମ୍ ଦେବ। ଆଉ ତୁମମାନଙ୍କ ପାଇଁକା ମୁଁ ଯେତିକି କ୍ଲାସ୍ ଏବେ କରେଇବି ପିଲା, ଏବେ ସେତିକି କୋଶ୍ଚିନ୍ ପ୍ରାକ୍ଟିସ୍ କରିନେବ, ଦେଖିବ ତୁମ ଏକ୍ଜାମ୍ ନା ଲଗଭଗ ଦେଖିବ ଏମିତି କୋଶ୍ଚିନ୍ ତୁମ ଏକ୍ଜାମ୍ ତୁମେ ଦେଖିବ। ଓକେ, ଆଉ ଯଦି ଏମିତି କୋଶ୍ଚିନ୍ ଦେଖିବ ଆଉ ଯଦି ଆମର ଏଇଠି ପ୍ରାକ୍ଟିସ୍ କରିଦେଇଥିବା ନା, ତମେ ବହୁତ ଭଲସେ କରିପାରିବ। ଆଉ ମ୍ୟାଥ୍ ସେକ୍ସନ୍ ନା ବହୁତ କମ୍ ସମୟରେ, ବହୁତ ସାରା ପିଲା ମ୍ୟାଥ୍କୁ ହାର୍ଡ଼ ଭାବୁଛନ୍ତି, ମ୍ୟାଥ୍ ଆସୁନି, ବହୁତ କମ୍ ସମୟରେ ତୁମେ କରିପାରିବ, ସମସ୍ତଙ୍କୁ ମୁଁ ପ୍ରମିସ୍ କରୁଛି। ଓକେ, ଦେଖିବ କ୍ଲାସ୍ ସରିଲା ପରେ ମ୍ୟାଥ୍ ତୁମର ଯାହା ବି ଡାଉଟ୍ ଥାଉ, ଯେତେ ବି ଡାଉଟ୍ ଥାଉ, ଯାହାକୁ ଯାହାକୁ ବି ଯାହା ବି ଆସୁନି, ସବୁ ଦେଖିବ ଏ ଭିଡ଼ିଓରେ ପ୍ରତିଟି କୋଶ୍ଚିନ୍ର ମୁଁ ଏକ୍ସପ୍ଲାନେସନ୍ ବତେଇବି ବା ତାକୁ ବିସ୍ତୃତ ଭାବରେ ଆଉ କ'ଣ ଲଗେଇଲେ ଆମେ କେମିତି ପାଠ କରିପାରିବା, ଯଦି କିଛି ଗୋଟେ କୋଶ୍ଚିନ୍ ଆସୁନି ଅପସନ୍ ଥ୍ରୁରେ କେମିତି କରିପାରିବ, ଯେମିତି କିଛି ବି କୋଶ୍ଚିନ୍ ତୁମର ନ ଛୁଟୁ। ଓକେ, ତ ଚାଲ ଏବେ ଡିସ୍କସନ୍ କରିବା ମ୍ୟାଥର କୋଶ୍ଚିନ୍। ସମସ୍ତଙ୍କୁ କହୁଛି ଦେଖ, ଇଏ ହେଉଛି ନବୋଦୟ ପ୍ରବେଶ ପରୀକ୍ଷା 2023ର ପିଲା, ଦେଖ ଭଲସେ ଦେଖିନିଅ, ଇଏ ହେଉଛି ସିଲେକ୍ଟେଡ୍ କୋଶ୍ଚିନ୍ସ, ଇଏ କେଉଁ ମଡେଲ ପେପର ନୁହଁ, ଇଏ ହେଉଛି ସିଲେକ୍ଟେଡ୍ କୋଶ୍ଚିନ୍ ଯେଉଁଟା ଆମେ ସିଲେକ୍ଟ କରିଛୁ। ଦେଖିବ ଏ କୋଶ୍ଚିନ୍ଟା ବହୁତ ଭଲସେ ହେବ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯାହା ବି କୋଶ୍ଚିନ୍ ଥିଲେ ବହୁତ ସାରା ପିଲା କୋଶ୍ଚିନ୍ଟାକୁ ସିମିଲାର କୋଶ୍ଚିନ୍ ପୁରା ପାଇଯାଇଥିଲେ ଆଉ ବହୁତ ଭଲ କରିଛନ୍ତି। ଆଉ ତୁମର ଦେଖ ଏ କୋଶ୍ଚିନ୍ ବହୁତ ହେଲ୍ପଫୁଲ୍ ହେବ ତୁମ ଏକ୍ଜାମ୍ ପାଇଁକା। ଚାଲ କୋଶ୍ଚିନ୍ ଡିସ୍କସନ୍ କରିବା। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ବି ସବସ୍କ୍ରାଇବ୍ କରିନାହାନ୍ତି, ସାର୍ଙ୍କୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିକି ରଖ। ଦେଖ ଫାର୍ଷ୍ଟ କୋଶ୍ଚିନ୍ ଯେଉଁଟା ତୁମର 41ରେ ବା 41 ନମ୍ବର ତୁମର କ'ଣ ପଡ଼ିବ ପିଲେ ନା ତୁମର ମ୍ୟାଥ୍ ସେକ୍ସନ୍ ଆସିଯିବ। ଆଉ ମ୍ୟାଥ୍ ସେକ୍ସନ୍ ତାହେଲେ 41ର କୋଶ୍ଚିନ୍ କରିବା ବହୁତ ଇଜି ୱେରେ ତୁମମାନଙ୍କୁ କହିଦେବି। ଦେଖ କୋଶ୍ଚିନ୍ ଫାର୍ଷ୍ଟ ଅଛି 37,504। ଓକେ, 37,504ର ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା, ପରବର୍ତ୍ତୀ ପୂର୍ଣ୍ଣ ଶହ ସଂଖ୍ୟାଟି କେତେ? ଦେଖ ପରବର୍ତ୍ତୀ ପୂର୍ଣ୍ଣ ଶହ ସଂଖ୍ୟାଟି କେତେ? ଓକେ, ଦେଖ ସମସ୍ତଙ୍କୁ କହୁଛି, ବହୁତ ସାରା ପିଲା ଏଇ କୋଶ୍ଚିନ୍ ପଢ଼ିଲା ପରେ ଏଇଆ ଭାବୁଥିବେ 37,504ର ପରବର୍ତ୍ତୀ ସଂଖ୍ୟା କେତେ, ସମସ୍ତେ ଏଇଆ ଭାବୁଥିବେ 37,505। ୟେସ୍ ଅର୍ ନୋ ସମସ୍ତେ ମୋତେ କୁହ। ହଁ, ଏଠି ଲେଖା ହେଇଛି ଫାର୍ଷ୍ଟ ଦେଖ 37,504ର ପରବର୍ତ୍ତୀ ପୂର୍ଣ୍ଣ ଶହ ସଂଖ୍ୟାଟି। ଓକେ, ତ ପୂର୍ଣ୍ଣ ଶହ ସଂଖ୍ୟା କହିଲେ ଦେଖ 37,504ର ଏଠି 37,504 ଅଛି, ଏଇଟା କ'ଣ ହେଇଯିବ ଦେଖ ନା 37,504ର ଆନ୍ସର ନମ୍ବର 3 ହେଇଯିବ 40,000। ବୁଝି ଆସିଲା ମୋ କଥା? କ୍ଲିୟର ବୁଝି ଆସିଲା? ତ ଏଇଟା ହେଉଛି ପୂର୍ଣ୍ଣ ଶହ ସଂଖ୍ୟା ଯେହେତୁ ପଚାରୁଛି, ତ ଆନ୍ସର ହେଇଯିବ କେତେ ନା ଅପସନ୍ ନମ୍ବର 3 କେତେ 40,000। ଓକେ, କ୍ଲିୟର? ତ ଏମିତି କୋଶ୍ଚିନ୍ ଆସିବ, ତମେ କୋଶ୍ଚିନ୍ ବହୁତ ଭଲସେ ପଢ଼ିବ, କୋଶ୍ଚିନ୍ର ଗୋଟି ଗୋଟି ୱାର୍ଡ ନା ବୁଝିବ, ଯଦି ବୁଝିଗଲ ନା କୋଶ୍ଚିନ୍ ଆରାମସେ ତମେ କରିନେବ। କ୍ଲିୟର? କୋଶ୍ଚିନ୍ ନମ୍ବର 42କୁ ଯିବା ପିଲେ। ଓକେ, ଦେଖ ଏମିତି କ୍ଲାସ୍ ତମେ କେବେ ବି କରିନଥିବ, ବହୁତ ଇଜି ୱେରେ ତମମାନଙ୍କୁ କହିଦେବି। ନିମ୍ନ ସଂଖ୍ୟାର କ୍ରମରେ ପରବର୍ତ୍ତୀ ସଂଖ୍ୟାଟି କେତେ? ଦେଖ ପରବର୍ତ୍ତୀ ସଂଖ୍ୟାଟି କେତେ? ଦେଖ ତମେ ଦେଖିବ ଏଠି 2 ଅଛି, 2ରୁ 3 ହେଇଛି ମାନେ 1 ବଢ଼ିଛି, 3ରୁ 5 ହେଇଛି ତାହେଲେ 2 ବଢ଼ିଛି। ଦେଖ ଏଠି 1 ବଢ଼ିଲା ଆଉ ଏଠି କେତେ 2 ବଢ଼ିଲା, ତାପରେ 5ରୁ 7 ଫିର ସେ 2 ବଢ଼ିଲା, 7ରୁ 11 ପୁଣି 4 ବଢ଼ିଗଲା। ତୁମକୁ ତ ପ୍ୟାଟର୍ନ ବୁଝି ଆସିଲାନି। ଓକେ, ଏଠି ତ 1 ବଢ଼ିଲା, ଏଠି ତ 2 ବଢ଼ିଲା, ଏଠି ତ 2 ବଢ଼ିଲା, ଏଠି ପୁଣି କ'ଣ 4 ବଢ଼ିଗଲା, ପୁଣି ଏଠି କେତେ ବଢ଼ିବ, ବୁଝି ଆସିଲା? ଏଇଆ ଭାବୁଥିବ। ଦେଖ ସମସ୍ତଙ୍କୁ କହୁଛି, ଇଏ ତମେ ଦେଖୁଛ ଯୋଉ 2 ଦେଖିଲ, ଏଠି 3 ଦେଖିଲ, ଏଠି 5 ଦେଖିଲ ଆଣ୍ଡ ଏଠି 7 ଦେଖିଲ, ଏଠି 11 ଦେଖିଲ, ଏ ସବୁ କ'ଣ ତମେ ଦେଖିପାରୁଛ ହେଲେ ବହୁତ ଭଲସେ ଲେଖିବ। ଇଏ ସବୁ ଗୁଡ଼ା ହଉଛି କ'ଣ ନା ହଉଛି ମୌଳିକ ସଂଖ୍ୟା। କ'ଣ ପିଲେ ନା ମୌଳିକ ସଂଖ୍ୟା। ଯେହେତୁ ସବୁ ମୌଳିକ ସଂଖ୍ୟା, ଆ ପର ମୌଳିକ ସଂଖ୍ୟାଟି ଆସିବ 2 3 5 7 11, ଆ ପର ମୌଳିକ ସଂଖ୍ୟା ପିଲା କେତେ ନା 13। ତ ଦେଖ ଅପସନ୍ ନମ୍ବର 2ରେ କ'ଣ ଅଛି ତମର ନା 13 ଅଛି। ବୁଝି ଆସିଲା? ଓକେ, କୋଶ୍ଚିନ୍ ନମ୍ବର 3କୁ ଯିବା। ଦେଖ ବୁଝି ଆସୁଛି ସମସ୍ତଙ୍କୁ? ଯେଉଁମାନେ ଆସୁଛି କମେଣ୍ଟ କର, ଜଲ୍ଦି ଜଲ୍ଦି କମେଣ୍ଟ ବି କର। ଦେଖ କୋଶ୍ଚିନ୍ ନମ୍ବର 43, ଦେଖ ସମସ୍ତଙ୍କୁ କହୁଛି ଏ କୋଶ୍ଚିନ୍ ତମେ ଏକ୍ଜାମରେ ଦେଖିବାକୁ ପାଇବ। ଏଥିରୁ ଯେଉଁ କୋଶ୍ଚିନ୍ ମୁଁ କରଉଛି ଆଉ ତୁମକୁ କହିବି ପିଲେ, ଏଇ କୋଶ୍ଚିନ୍ ତମେ ଏକ୍ଜାମରେ ଦେଖିବାକୁ ପାଇବ, ସିଓର ସର୍ଟ ଏ କୋଶ୍ଚିନ୍ ତମେ ଦେଖିବାକୁ ପଡ଼ିବ ପାଇବ। ଓକେ, ଦେଖ ଦିଆହେଇଛି, ସମସ୍ତେ ଆନ୍ସର ଯେଉଁମାନେ ଜାଣିଛ କରିନିଅ। ଆଉ ଯଦି ଯେଉଁମାନେ ଜାଣିଛ ନା କେଉଁ ମେଥଡ଼ ତମେ କରୁଥିବ, ମୁଁ ତୁମକୁ ଏମିତି ଗୋଟିଏ ମେଥଡ଼ କହିବି, ଏମିତି ଗୋଟେ ସୂତ୍ର କହିବି, ବହୁତ ଇଜିରେ ତମେ କହିପାରିବ। ଏଇ ଟାଇପ୍ର ଯେଉଁ ବି କୋଶ୍ଚିନ୍ ଆସିବ ନା ତମେ କରିପାରିବ। ଦେଖ ପିଲେ, ଗୋଟିଏ ଡ୍ରମ୍ର, ଭଲସେ ବୁଝ, ଗୋଟିଏ ଡ୍ରମ୍ର 2/3 2/3 ପୂର୍ଣ୍ଣ ରହିଛି। ତାମାନେ ଦେଖ, ଇଏ ଗୋଟେ ଡ୍ରମ୍ ଅଛି, ଭଲସେ ପିଲା ବୁଝ, ଏମିତି ଜିନିଷ ତମେ କେହି ବୁଝେଇ ନଥିବେ କେବେ। ଓକେ, ତ ଇଏ ଗୋଟେ ଡ୍ରମ୍ ଅଛି, ଯେଉଁ ଡ୍ରମ୍ର ସେ କହିଛି 2/3 ପୂର୍ଣ୍ଣ। ଯଦି ଇଏ ଡ୍ରମ୍କୁ ଆମେ 3 ଭାଗ କରିବା, 2/3 ମାନେ 2 ବିଭକ୍ତ 3, ସମସ୍ତେ ଜାଣିଛ 2/3 ମାନେ 2 ବିଭକ୍ତ 3। ଯେଉଁ ଡ୍ରମ୍ ଅଛି ତା 3 ଭାଗରୁ 2 ଭାଗ କ'ଣ ଅଛି ପିଲେ ନା ପୂର୍ଣ୍ଣ ରହିଛି, ମାନେ ଫୁଲ୍ ରହିଛି। ଆ ଦେହରେ ପାଣି ଥାଉ ଯାହା ଥାଉ ଆମର ସେଥିରେ କିଛି ମତଲବ ନାହିଁ। କିନ୍ତୁ ଯେଉଁ ଡ୍ରମ୍ ଥିଲା, ଡ୍ରମ୍ର 3 ଭାଗରୁ 2 ଭାଗେ ପୂର୍ଣ୍ଣ ରହିଛି। ତାପରେ ଆଉ କେତେ ଭାଗ ବଳିଛି ପିଲେ ଦେଖ ନା ଏଇ ଗୋଟିଏ ଭାଗ ବଳିଛି। କେତେ ଭାଗ ବଳିଛି? ଗୋଟିଏ ଭାଗ ବଳିଛି। ତାପରେ କହିଛି କୋଶ୍ଚିନ୍, ଯଦି ଏହାକୁ ପୂର୍ଣ୍ଣ କରିବା ପାଇଁ 50 ଲିଟର ଜଳ ଆବଶ୍ୟକ, କେତେ? 50 ଲିଟର ଜଳ ଆବଶ୍ୟକ, ତେବେ ଡ୍ରମ୍ଟିରେ କେତେ ଜଳ ଧରିବ? ସେ କୋଶ୍ଚିନ୍ କହିଲା ଯଦି ଆମେ ଏ ଡ୍ରମ୍କୁ ପୂର୍ଣ୍ଣ କରିଦେବା, ତା ଦେହରେ ଆଉ 50 ଲିଟର ଜଳ ପଶିଲେ ଇଏ କ'ଣ ହେଇଯିବ? ପୂର୍ଣ୍ଣ ହେଇଯିବ, ଡ୍ରମ୍ଟା ପୂର୍ଣ୍ଣ ହେଇଯିବ। ଯଦି 50 ଲିଟର ପିଲେ, ଯଦି 50 ଲିଟର ଜଳ ପୂରେଇଲେ ଡ୍ରମ୍ଟା ପୂର୍ଣ୍ଣ ହେଇଯାଉଛି, ତ ଡ୍ରମ୍ରେ କେତେ ଭାଗ ଫାଙ୍କା ଅଛି ନା 2/3 ଭାଗ ତ ପାଣି ଅଛି। ଓକେ, ପାଣି ବି ସେ ଯାହା ବି ଦଉ, 2/3 ଭାଗ ପାଣି ଅଛି, ମାନେ 2 ଭାଗ ଫୁଲ ଅଛି। ଆଉ କେତେ ଭାଗ ବଳିଛି ନା ଗୋଟିଏ ଭାଗ ବଳିଛି। ଯେହେତୁ ଗୋଟିଏ ଭାଗ ବଳିଛି, ସେ ଗୋଟିଏ ଭାଗରେ ଆମେ କେତେ ପାଣି ପୁରେଇଲେ ଡ୍ରମ୍ ଫୁଲ ହେଇଯାଉଛି ନା 50। ତାମାନେ ଡ୍ରମ୍ର ଗୋଟିଏ ଭାଗ ଯେ କେତେ? 50। ତ ଯଦି ଡ୍ରମ୍ ଟୋଟାଲି କେତେ ଭାଗ ନା 1 2 3, 3 ଭାଗ। ଯଦି ଡ୍ରମ୍ ଟୋଟାଲି 3 ଭାଗ ହଉଛି, ଗୋଟେ ଭାଗ ଯଦି 50 ରହୁଛି, ତ 3 ଭାଗ କେତେ ହେଇଯିବ ନା 3 ଗୁଣନ 50 ସମାନେ 150 ଲିଟର। ବୁଝି ଆସିଲା କେତେ ଇଜି ୱେରେ? ଦେଖ ପିଲେ, ବହୁତ ଇଜି ୱେରେ କରିଦେଲେ, କିଛି ଭାବିବା ଦରକାର ନାହିଁ, ପୁରା ଇଜି ୱେରେ ଦେଖ ଗୋଟେ ଫିଗର କଲି ଆଉ କରିଦେଲି। କ୍ଲିୟର? ତା ଆନ୍ସର ହେଲା ଏତିକି। ବୁଝି ଆସୁଛି? ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 4। ଆଉ ସମସ୍ତଙ୍କୁ ଯେଉଁମାନେ ଆମ ସୁମନ୍ତ ଗୁରୁଜୀ ଆଣ୍ଡ୍ରଏଡ୍ ଆପ୍ଲିକେସନ୍ ଏପର୍ଯ୍ୟନ୍ତ ଡାଉନଲୋଡ୍ କରିନାହାନ୍ତି ନା, ତ ସେଥିରେ ସବୁ ଆହୁରି ସିଲେକ୍ଟେଡ୍ କ୍ୱେଶ୍ଚିନ୍ ଅଛି। ମୁଁ ତ ୟୁଟ୍ୟୁବରେ କରେଇବି, ବଟ୍ ତମମାନେ ସେଥିରେ ସିଲେକ୍ଟ କ୍ୱେଶ୍ଚିନ୍ ପାଇଯିବ ବହୁତ ଶୀଘ୍ର ଆଉ ପ୍ରାକ୍ଟିସ୍ କରିପାରିବ। ୟୁଟ୍ୟୁବରେ ମୁଁ ଯେତିକି ଭିଡ଼ିଓ କ୍ଲାସ୍ କରେଇବି ନା, ତୁମ ସମସ୍ତଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଦେଖିବ ନବୋଦୟ ଏକ୍ଜାମ୍ ଯେତେବେଳେ ଦେଇକି ଆସିବ ନା, ତ ସାର୍ ଏକ୍ଜାମ୍ ବହୁତ ବଢ଼ିଆ ହେଇଛି। ଓକେ, ଆଉ ସମସ୍ତଙ୍କ ମାର୍କ କଟେ କୋଉଥିରେ ଜାଣିଛ? ମ୍ୟାଥରେ। ତ ସେଇ ସେକ୍ସନ ମୁଁ ତୁମକୁ ବହୁତ ଷ୍ଟ୍ରଙ୍ଗ କରେଇଦେବି। ଓକେ, ତ ଦେଖ ଏବେ କ୍ୱେଶ୍ଚିନ୍ ଯିବା ବେଲେ କ୍ୱେଶ୍ଚିନ୍ ନମ୍ବର 44। ସେ କହିଛି ଡଜନ 10 ଟଙ୍କା ହିସାବରେ ଗୋଟିଏ ଦୋକାନୀ 2 ଡଜନ ବ୍ରସ୍ କିଣିଲା। କ'ଣ କରିଛି ନା ଗୋଟେ ଦୋକାନୀ ଗୋଟିଏ ଡଜନ କ'ଣ କରିଛି ନା ଡଜନ ହିସାବରେ, ଡଜନ 10 ଟଙ୍କା ହିସାବରେ 2 ଡଜନ ସେ କ'ଣ କରିଛି? ବ୍ରସ୍ କିଣିଛି। ଓକେ, ତ ଦେଖ ଆମ କହିଲେ ନା ଗୋଟିଏ ଡଜନ କେତେ ବିଲେ ନା ଗୋଟିଏ ଡଜନ କେତେ ଟଙ୍କା ନେଇଛି? ମୁଁ ଏଇଟା ଇଂଲିଶ ଲେଖିଦେଲି ଡଜନ। ଗୋଟିଏ ଡଜନ ସେ କେତେ ଟଙ୍କା ନେଇଛି ନା 10 ଟଙ୍କା ନେଇଛି। ଯଦି ଗୋଟିଏ ଡଜନକୁ ସେ 10 ଟଙ୍କାରେ କିଣିଛି, ତ ସେ କେତେ କିଣିଛି ପିଲେ ନା 2 ଡଜନ କିଣିଛି। ଯଦି 2 ଡଜନ କିଣିଛି, ସେ କେତେ ଟଙ୍କା ଦେବ ନା 2 ଗୁଣନ 10 20 ଟଙ୍କା। ଏଇଟା ତ ତମେ ସେମିତି ମନେ ମନେ କାଲକୁଲେଟ୍ କରିଦେବ। ଓକେ, ମୁଁ ଖାଲି ତମକୁ ବୁଝିବା ପାଇଁ କହୁଛି। ତ ଯେଉଁ ସେ 2 ଡଜନ ବ୍ରସ୍ କିଣିଛି, 2 ଡଜନ ବ୍ରସ୍ ପାଇଁ ସେ କେତେ ଟଙ୍କା ଦେଇଛି ପିଲେ? 20 ଟଙ୍କା ଦେଇଛି। ଯଦି ସେ ଗୋଟିଏ ବ୍ରସ୍କୁ 1 ଟଙ୍କା ହିସାବରେ ବିକ୍ରି କରେ, ଯଦି ଗୋଟିଏ ବ୍ରସ୍କୁ ସେ 1 ଟଙ୍କା ହିସାବରେ ବିକ୍ରି କରେ, ତ ମୋତେ ଗୋଟେ ପିଲା କଥା କୁହ, ଦୋକାନୀ 2 ଡଜନ ବ୍ରସ୍ କିଣିଛି 20 ଟଙ୍କା ଦେଇକି, 2 ଡଜନ ଯିଏ କେତେଟା ବ୍ରସ୍? ସମସ୍ତେ ଜାଣିଛ ପିଲେ, ଗୋଟେ ଡଜନ ଯେ କେତେ ଏଠି ଦେଇ ଦେଇଛି ହିଣ୍ଟସ୍, ଗୋଟେ ଡଜନ କେତେ? 12ଟା। 2 ଡଜନ କେତେ ହେଇଯିବ ପିଲେ ନା 12 ଗୁଣ 2 24ଟା। ବୁଝିଲା? ତ 2 ଡଜନ ଯେ କେତେଟା ବ୍ରସ୍ ନା 2 ଡଜନ ଯେ ପିଲେ 24ଟା ବ୍ରସ୍। ତ ଗୋଟିଏ ବ୍ରସ୍ କେତେ ଟଙ୍କାରେ ବିକିଛି ପିଲେ ଦେଖ ନା ଗୋଟିଏ ବ୍ରସ୍କୁ 1 ଟଙ୍କାରେ ବିକିଛି। ଯଦି ଗୋଟିଏ ବ୍ରସ୍ ସେ 1 ଟଙ୍କାରେ ବିକିଛି, ତ 24ଟା ବ୍ରସ୍ କେତେ ଟଙ୍କା ସେ ବିକିବ ନା 24 ଟଙ୍କାରେ ବିକିବ। ଦେଖ ଏଇଟା ହେଉଛି ବିକିବ, ଏଇଟା ହେଉଛି କ'ଣ ତାର ବିକ୍ରି ମୂଲ୍ୟ। ଏଇଟା କ'ଣ ପିଲେ ତାର? ଏଇଟା ହେଉଛି ତାର ବିକ୍ରି ମୂଲ୍ୟ। ବିକ୍ରି ମୂଲ୍ୟ କେତେ? 24। ଏଇଠି ସେ କିଣିଥିଲା କେତେ ଟଙ୍କା 2 ଡଜନ ବ୍ରସ୍କୁ ନା 20 ଟଙ୍କାରେ। 20 ଟଙ୍କାରେ କିଣି ଯଦି 24 ଟଙ୍କାରେ ବିକୁଛି, ତାର ଲାଭ ହେଉଛି କେତେ? ଲାଭ ହେଉଛି ନା 24ରେ ବିକିଛି, 20ରେ କିଣିଛି, 4 ଟଙ୍କା ଲାଭ ହେଉଛି। 24ରେ 20 ମାଇନସ୍ କଲେ 4। ଏଇଟା କ'ଣ ତମକୁ କହିବି? ଆଉ କହିବିନି ନା, ନିଜେ ବୁଝିପାରୁଥିବ। ତ ଆନ୍ସର କେତେ ହେଇଗଲା ପିଲା ଦେଖ ନା 4 ଟଙ୍କା। କ୍ଲିଅର? ଦେଖ ବହୁତ ଇଜି ୱେରେ କରେଇବି, ତୁମକୁ ସବୁ ତ କୋଶ୍ଚିନ୍ ଆସିବ। ଓକେ, ଯାହାକୁ ଯାହା ନ ଆସୁଥିବ ବି ସେ ଏଇଠି ସବୁ ଶିଖିଯିବ। କ୍ୱେଶ୍ଚିନ୍ ନମ୍ବର ନେକ୍ସଟକୁ ଯିବା, କ୍ୱେଶ୍ଚିନ୍ ନମ୍ବର 45କୁ ଯିବା। ଓକେ, ଚାରୋଟି ସଂଖ୍ୟାର ହାରାହାରି ହେଉଛି 20। ସେ କହୁଛି ଚାରୋଟି ସଂଖ୍ୟାର ହାରାହାରି 20। ହାରାହାରି ସମସ୍ତେ ପଢିଥିବ, ଚାରିଟା ସଂଖ୍ୟା ହାରାହାରି ଗୁଣ 20। ଦେଖ ହାରାହାରି କେମିତି ବାହାର ହୁଏ ତମକୁ ଟିକେ କହିଦଉଛି। ମୁଁ କହିବି ତମେ ଗୋଟେ ତମ ଘରକୁ 3 ଜଣ ସାଙ୍ଗ ଆସିଲେ, ଓକେ, ସମସ୍ତେ ବୁଝ, ତମ ଘରକୁ 3 ଜଣ ସାଙ୍ଗ ଆସିଲେ, ତମେ ପୁରୀ କଲ ତାଙ୍କ ପାଇଁ। କ'ଣ କଲ? ପୁରୀ କଲ। ଯଦି 3 ଜଣ ସାଙ୍ଗ ଆସିଲେ ତମେ ପୁରୀ କରୁଛ, ଓକେ, ତମେ ତାଙ୍କୁ ତ ଆଉ ପଚାରିବନି ଆରେ ତୁ କେତେଟା ପୁରୀ ଖାଇବୁ, ତୁ କେତେଟା ପୁରୀ ଖାଇବୁ, ତୁ କେତେଟା ପୁରୀ ଖାଇବୁ, ଏମିତି ପଚାରିଲେ ସେ କ'ଣ ଖରାପ ଭାବିବ? ଆରେ ତାଙ୍କ ଘରକୁ ଯାଉଛି ପଚାରୁଛି କେତେଟା ପୁରୀ ଖାଇବ, ତମେ କ'ଣ କଲ, ଯେଉଁ ତିନିଟା ସାଙ୍ଗ ଆସିଲେ ତା ନାଁ ଥିଲା ଏ, ଆଉ ଜଣେ ଥିଲେ ବି, ଆଉ ଜଣେ ଥିଲେ ସି। ଭଲସେ ବୁଝ ମୁଁ ଯାହା କହୁଛି ପିଲେ, ଏ ବି ସି। ତମେ ନିଜେ ଭାବିଲ ଗୋଟେ କଥା, ଆମେ ଜାଣିଛେ ଗୋଟେ କଥା, ମନେକର ଏ ଖାଏ, ଶୁଣ, ଏ ଖାଏ କେତେଟା ପୁରୀ ନା ହେଉଛି 5ଟା ପୁରୀ। ଓକେ, ବି ଖାଏ କେତେଟା ପୁରୀ ନା 7ଟା ପୁରୀ, ଆଉ ସି କେତେଟା ଖାଏ ପୁରୀ? 3ଟା ପୁରୀ ହେଲା। ତ ବଟ୍ ଏଇ ଜିନିଷଟା ମୁଁ ତମକୁ ବୁଝିବା ପାଇଁ କହୁଛି, ବଟ୍ ତମେ ଜାଣିନ, ତ ସେଇ କେସ୍ରେ ଆମେ ହାରାହାରି କରିବା। ହାରାହାରି କ'ଣ ନା କହିଦେବି, ଟିକେ ବୁଝିନିଅ, ଯେଉଁମାନେ ଜାଣିନ ବି ନା ଏଇ ସାଙ୍ଗେ ସାଙ୍ଗେ ଜାଣିଦେବ। ଓକେ, ତ ଏ 5ଟା ପୁରୀ ଖାଏ, ବି 7ଟା ପୁରୀ ଖାଏ, ସି 3ଟା ପୁରୀ ଖାଏ। ମୋ କଥା ବୁଝିଲା? ମୁଁ କହିବି ହାରାହାରି ଏମାନେ କେତେ ପୁରୀ ଖାଆନ୍ତି। ଓକେ, ହାରାହାରି ଯେତେବେଳେ କହିବି, ହାରାହାରି ବାହାର କରିବା କେମିତି ନା ଯେତେଟା ଏଇ ଯେଉଁ ଯେତେଟା ପୁରୀ ଅଛି ଟୋଟାଲ ପୁରୀ, ଟୋଟାଲ ପୁରୀ କେତେ ଖାଆନ୍ତି ସେମାନେ ନା 5 ପ୍ଲସ୍ 7 ପ୍ଲସ୍ 3। ଓକେ, ଏତିକି ପୁରୀ ହେଉଛି। କେତେ ଜଣ ଖାଆନ୍ତି ଏଇ ପୁରୀ କି ନା 3 ଜଣ। ତ ୟାକୁ ଆମେ କହୁଛେ ହାରାହାରି। ତ ହାରାହାରି ସମାନ ପିଲା କ'ଣ ନା ହାରାହାରି ମାନେ ନା ଟୋଟାଲ ପୁରୀ ବା ଟୋଟାଲ ଯାହା ଥିବ ଆମର ଅବଜରଭେସନ ଟୋଟାଲକୁ ମିଶାଇ ଦେବା, ଡିଭାଇଡେଡ୍ ବାଇ ବା ହରଣ ଯେତେ ଟାର ଅବଜରଭେସନ ଥିବ। ଓକେ, ତ 5 ପ୍ଲସ୍ 7 ଏଠି କେତେ ହେଲା 12, 12 ପ୍ଲସ୍ 3 15। ତ 15 ଡିଭାଇଡ୍ ବାଇ 3, ହରଣ 3 କେତେ ହେଇଯିବ ନା 5। ବୁଝିଲା? ତ ଜଣିକିଆ ଯଦି ଆମେ ହିସାବ କରିବା 5ଟା ପୁରୀ। ତ ହାରାହାରି କ'ଣ ପାଇଁ ଦରକାର ହେଲା? ମୁଁ କହିବି ତିନି ଜଣ ଆଉଛନ୍ତି, ଆମର ହିସାବ କର ଜଣେ 5ଟା ଲେଖା ଖାଇବ, ଯଦି ଜଣେ 5ଟା ଲେଖା ଖାଇବ, ତିନି ଜଣ ଆଉଛନ୍ତି 5 3 15। ବଟ୍ ଆକ୍ଚୁଆଲିରେ କ'ଣ ନା ଇଏ 5ଟା ଖାଉଛି, ଇଏ 7ଟା ଖାଉଛି, ଇଏ 3ଟା ଖାଉଛି। ତ ଏଇ କେସ୍ରେ ଆମେ କ'ଣ କରିବା ନା ହାରାହାରି ବାହାର କରିବା। ବୁଝି ଯାଉଛି? ଯେଉଁମାନେ ବୁଝିନଥିବେ ହାରାହାରି ବି ଏଇଥର ବୁଝି ଆସିଥିବେ ସମସ୍ତଙ୍କୁ। ଓକେ, ସବୁ ଜିନିଷର କନସେପ୍ଟ କହିବି, ସବୁ ଜିନିଷ ତମମାନଙ୍କୁ ବୁଝି ବି ଆସିବ। ଦେଖିବ ନା ମ୍ୟାଥ୍ ତମର ବହୁତ ବଢ଼ିଆ ହେବ, ଯେଉଁଥିରେ ମାର୍କ କଟେ ତମର ସେଇଥିରେ ହିଁ ମାର୍କ ବେଶୀ ରହିବ। କ୍ଲିଅର? ବେଶୀ ରହିବ ମାନେ ସବୁଥିରେ ତୁମକୁ କରେଇଦେବେ, ସବୁଥିରେ ତମ ମାର୍କ ରହିବ। ଓକେ, ଯଦି ଚାରୋଟି ସଂଖ୍ୟାର ହାରାହାରି ହେଉଛି 20, ଚାରିଟା ସଂଖ୍ୟାର ହାରାହାରି କେତେ? 20। ଯଦି ତିନୋଟି ସଂଖ୍ୟା ଦେଇଦେଇଛି 8, 18, 26 ଦେଇଦେଇଛି। ଓକେ, ତ ମୋତେ କୁହ ତିନିଟା ସଂଖ୍ୟା ଦେଇଦେଇଛି 8, 18, 26, ତ ଚତୁର୍ଥ ସଂଖ୍ୟାଟି କେତେ? ତ ମୋତେ କୁହ ଚତୁର୍ଥ ସଂଖ୍ୟା କେତେ ବାହାର କରିବା ନା ଦେଖ ହାରାହାରି ଆମେ କେମିତି ବାହାର କରିବା ନା ଟୋଟାଲ ମିଶାଇ ଦେବା, ଇଏ 8 ଅଛି, ଇଏ 18 ଅଛି, ପ୍ଲସ୍ ଏ 26 ଅଛି। ଆଉ ଗୋଟେ ଜିନିଷ ବି କହିବି, ଆଉ ଯେଉଁ ଚତୁର୍ଥ ନମ୍ବର ଆମକୁ ଜଣା ନାହିଁ, ଯେଉଁ ଚତୁର୍ଥ ନମ୍ବର ଆମର କ'ଣ ଜଣା ନାହିଁ, ଡିଭାଇଡ୍ ବାଇ କେତେ ଇଏ ହେଇଗଲା ପିଲେ ନା ହେଉଛି କେତେଟା ଅଛି ନା 1 2 3 4 4ଟା। ଓକେ, ତ 4 ଡିଭାଇଡ୍ ବାଇ 4 ସମାନ କେତେ ପିଲେ ନା 20। ତ ଦେଖ ଏ ତିନିଟାକୁ ମିଶାଇ ଦେବ ପିଲେ କେତେ ହେଇଯିବ ଦେଖ 8 18 26 ଏକୁ ମିଶାଇ ଦେବ। ଓକେ, ଯଦି ମିଶାଇ ଦେଉଛ କେତେ ହେଉଛି ଦେଖ ପିଲେ ମୋତେ କୁହ ସମସ୍ତେ କେତେ ହେଉଛି। ଏଇ ଯଦି ଏମିତି ତମେ କରୁନ କି, ବହୁତ ସାରା ପିଲା ଏମିତି କରୁଥିବେ, ବହୁତ ସାରା ପିଲା ଏମିତି କରୁଥିବେ। ଯଦି ଏମିତି କରିବ ନା ନିଶ୍ଚିତ ଭାବରେ ମୁଁ କହୁଛି ବହୁତ ସାରା ପିଲାଙ୍କର 90% ରଙ୍ଗ ହେବ। ବୁଝିଆସିଲା? କେତେ ପରସେଣ୍ଟ? 90% ରଙ୍ଗ। ଦେଖ ମୁଁ କେମିତି ଏବେ କୋଶ୍ଚିନ୍ କରାଉଛି ତୁମକୁ। ଦେଖ ଦେଖ ମତେ କୁହ ହାରାହାରି ମାନେ କ'ଣ ନା ଯେମିତି ଆମେ ପୁରୀ କଥା କହିଲି, ଗୋଟେ ଧର ଆମେ ଗୋଟେ ପିଲା 5 ପୁରୀ ଖାଇବ, ତିନି ଜଣ ପିଲା ଆସୁଛନ୍ତି 5 3 15 ପୁରୀ ଆମେ କରିବାର ଅଛି। ସେମିତି ଚାରୋଟି ସଂଖ୍ୟାର ହାରାହାରି କେତେ ପିଲେ? 20। ମାନେ ଜଣେ ଗୋଟିଏ ସଂଖ୍ୟାକୁ ଆମେ ଧରିଲେ 20 ଧରିଲେ, ତ କେତେଟା ସଂଖ୍ୟା? ଚାରୋଟି ସଂଖ୍ୟା। ତ ଟୋଟାଲ ଚାରୋଟି ସଂଖ୍ୟାର ମିଶିଲେ କେତେ ହବ ନା 20 ଇଣ୍ଟୁ 4 ସମାନେ 80। ତ ଯଦି ଚାରିଟା ସଂଖ୍ୟା ଟୋଟାଲକୁ ମିଶେଇବା ତ କେତେ ହେଇଯିବ ଆମର 80। ତ ତା ଦେହରେ ତିନିଟା ସଂଖ୍ୟା ମୁଁ ଦେଇଦେଇଛି କେତେ କେତେ ନା 26 18 8। ଦେଖ 26 18 8 ଯଦି ମିଶେଇବି କେତେ ହେଇଯିବ 20 10 30 8 38 ଏଇଠି ହେଉଛି କେତେ 44 44 6 50 କରିଦେଉଛି 6 6 8 14 14 8 କେତେ 22 2 କ୍ୟାରି କଲା 2 2 1 ହେଉଛି 3 3 ହେଉଛି 2 2 ହେଉଛି 2 52। ତ କେତେ ହେଇଗଲା ପିଲେ? ଏଇ ତିନିଟା ନମ୍ବର ମିଶିଲେ କେତେ ହେଇଯାଉଛି ନା 52 ହେଇଯାଉଛି। ତ ଆଉ ଗୋଟେ କୋଉ ନମ୍ବର ମିଶିଲେ ସିଏ ଆମର 80 ହେବା ଦରକାର। ତ 80ରୁ 52 ମାଇନସ୍ କରିଦିଅ, ବୁଝିଆସିଲା? ତ କେତେ ହେଇଯିବ ପିଲା ମୋତେ କୁହ? ହେଇଯିବ ଜଲ୍ଦି କୁହ, 52 ଅଛି କେତେ ମିଶିଲେ ହେଇଯିବ ଏଠି ନା 28। ଯଦି 52ରେ ଆମେ 28 ମିଶେଇବା ନା ତ 80 ହେଇଯିବ। ଓକେ, ତ ଚତୁର୍ଥ ନମ୍ବରଟା କେତେ ନା ଚତୁର୍ଥ ନମ୍ବରଟା ପିଲା ହେଇଯିବ କେତେ ଆମର ନା 80 ହେଇଯିବ ଆନ୍ସର। କ୍ଲିୟର? ସରିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବ। Okay, next question, question number 46। ବୁଝି ଆସୁଛି ସମସ୍ତଙ୍କୁ? ସମସ୍ତେ ଲାଇକ୍ କର, ଯେଉଁମାନେ କରୁଛ ଆନ୍ସର ବି କମେଣ୍ଟ କର ଜଲ୍ଦି ଜଲ୍ଦି। ତାପରେ ନେକ୍ସଟ କ୍ୱେଶ୍ଚିନ୍, କେତୋଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇପାରିବ? ଦେଖ ପିଲା, ଏଇଟା ଇମ୍ପୋର୍ଟାଣ୍ଟ, ମୁଁ ଯୋଉଟା କହିଦଉଛି ଇମ୍ପୋର୍ଟାଣ୍ଟ, ଏଇଟା ଏକ୍ଜାମରେ ନିହାତି ଆସିବ। ଓକେ, ଏଇ ଚାରି ଅଙ୍କ, ଏଇ କେତୋଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇପାରେ? ଏଠି ପଚାରିପାରେ କେତୋଟି 5 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇପାରେ, ନହେଲେ ପଚାରିବ କେତୋଟି 6 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇପାରେ, କେତୋଟି 3 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇପାରେ, ଏମିତି ପଚାରିବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତ ଦେଖ ସମସ୍ତଙ୍କୁ କରେଇ ବି ଦଉଛି ବୋଲେ କେତୋଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ଦେଖ ତମ ସମସ୍ତଙ୍କୁ କହୁଛି, ଯଦି ମୁଁ ତମମାନଙ୍କୁ କହିବି ଗୋଟେ ଛୋଟ ଜିନିଷ ମନେ ରଖ, ଛୋଟ ଜିନିଷ ମୁଁ କହିବି କେତୋଟି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତମେ ଦେଖିବ 9ଟି। କାହିଁକି ନା 1ରୁ ଷ୍ଟାର୍ଟ ହେଲା, 1 2 3 4 5 6 7 8 9। ମୁଁ କହିବି କେତୋଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେତେ ଜାଣିବା ନା ଦେଖ 1ରୁ ଆମେ 100 ଯାଏ, 100 ଭିତରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ପାଇବା, କିନ୍ତୁ ଏଠୁ 1ରୁ 9 କାଟିଦିଅ, 1ରୁ କେତେ କାଟିଦିଅ? 9 କାଟିଦିଅ, କାରଣ 9 ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। 100 ବି କାଟିଦିଅ, କାରଣ 100 ହେଉଛି କ'ଣ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଆଉ କେତେ ବଳିଲା ନା ଆଉ ମତଲବ 90 ବଳିଲା। ମୋ କଥା ବୁଝିଆସିଲା? କେତେ ବଳିଲା? 90। ତ ମୋତେ ଦେଖ, ଯଦି ମୁଁ କହିବି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କେତେଟା ନା 9ଟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେତେଟା ପିଲା ମନେ ରଖ 90ଟା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କେତେଟା ନା 900ଟା, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କେତେଟା ନା 9ରେ 3ଟା 0 9000ଟା, ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା କେତେ ଅଛି ନା 9ରେ 1 2 3 4 ବା 90,000ଟା, ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା କେତେ ଅଛି ନା 9 ଲେଖିବ ଆଉ 5ଟା ଶୂନ ଦେଇଦେବ। ବୁଝି ଆସିଲା? ସହଜ ଟ୍ରିକ୍ସ ପୁରା କ୍ଲିଅର। ଓକେ, ଏଇ ଜିନିଷ ତମମାନଙ୍କୁ କେହି କହିବେନି ଯୋଉଟା ମୁଁ ତମମାନଙ୍କୁ କହୁଛି, ଆଉ ଏକ୍ଜାମ୍ ବହୁତ ହେଲ୍ପଫୁଲ୍ ହେବ। ତ ଆନ୍ସର ଏଟା କେତେ ଅଛି? ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କେତେ ନା 9ରେ 3ଟା ଶୂନ ବା 9000ଟା ଆନ୍ସର। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 47କୁ ଯିବା। ଦୁଇଟି ସଂଖ୍ୟାର ଗୁଣଫଳ 5 ବିଭକ୍ତ 4 ବା 5 ବିଭକ୍ତ 4, ସେଥିମଧ୍ୟରୁ ଗୋଟିଏ ସଂଖ୍ୟାଟି 5 ବିଭକ୍ତ 6 ହେଲେ ଅନ୍ୟ ସଂଖ୍ୟାଟି କେତେ? ସେ କହୁଛି ଦୁଇଟା ସଂଖ୍ୟାର ଗୁଣଫଳ ହେଉଛି 5 ବିଭକ୍ତ 4। ଦେଖ ଡରିବାରେ କିଛି ନାହିଁ କହିଲେ, ବହୁତ ଇଜିରେ ଆମେ କରିପାରିବା। ମୁଁ କହିବି ଦୁଇଟା ସଂଖ୍ୟାର ଗୁଣଫଳ 5 ବିଭକ୍ତ 4 ଦେଇଛି, ମୁଁ ଛାଡ଼ ସେ 5 ତ 4 ଛାଡ଼ିଦେଲି। ମୁଁ କହିଲି ଦୁଇଟା ସଂଖ୍ୟାର ଗୁଣଫଳ ମାନେ ଇଏ ଗୋଟେ ନମ୍ବର ଆଉ ଇଏ ଗୋଟେ ନମ୍ବର, ତାଙ୍କର ଗୁଣଫଳ ମୁଁ କହିଲି 6। ବୁଝି ଆସିଲା? ମୁଁ କହିଲି ଆଙ୍କ ଭିତରେ ଗୋଟିଏ 60 ନୁହେଁ, ଏଇଟା 0 ନୁହେଁ। ଓକେ, ମୁଁ କହିଲି ଆଙ୍କ ଭିତରେ ଦୁଇଟା ସଂଖ୍ୟା ତାକୁ ଡ୍ୟାସ୍ ଦେଇଛି, ଡ୍ୟାସ୍ ଗୁଣନ ଡ୍ୟାସ୍ is equal to 6। ମୁଁ କହିଲି ଦୁଇଟା ସଂଖ୍ୟାରେ ଗୋଟିଏ ସଂଖ୍ୟା ଦେଇଦେଇଛି କେତେ ନା 2, ଇଏ ଅନ୍ୟ ସଂଖ୍ୟା କେତେ ଆମେ ଜାଣିବା? କେମିତି ଜାଣିବା ଏଇଟା ନା ସମସ୍ତେ ଜାଣିପାରିବା 3, କାହିଁକି ଛୋଟ ନମ୍ବର ଅଛି, 2 ଗୁଣନ 3 6। ତ ଏଇ ନମ୍ବରଟା କେମିତି ଜାଣିବା ନା ଏଇ ନମ୍ବର ସହିତ ଆକୁ ଡିଭାଇଡ କରିଦେବା, ବୁଝିହେଲା? ତ 6କୁ 2ରେ ଡିଭାଇଡ କଲେ କେତେ ହେଇଯିବ ପିଲେ ନା 3 ହେଇଯିବ। ଏକ୍ଜାକ୍ଟଲି ଆମେ ସେମିତି ଏବେ କରିବା। ଦୁଇଟି ସଂଖ୍ୟାର ଗୁଣଫଳ କେତେ? 5 ତ 4, ମାନେ ଇଏ ଗୋଟେ ନମ୍ବର ଇଏ ଗୋଟେ ନମ୍ବର, ତା ଗୁଣଫଳ କେତେ ନା 5 ବିଭକ୍ତକ 4। ପଚାରିଛି ଗୋଟିଏ ସଂଖ୍ୟା ତା ଦେହରୁ 5 ତ 6 ହେଲା, ଯଦି ଗୋଟିଏ ସଂଖ୍ୟା 5 ବିଭକ୍ତ 6 ହେଲା, ଏଇ ସଂଖ୍ୟାଟି କେତେ ନା ଏଇ ସଂଖ୍ୟା ସହିତ ଆକୁ ଡିଭାଇଡ କରିଦେବା। ଏଇ ସଂଖ୍ୟା କେତେ ଅଛି ପିଲେ ନା 5 ବିଭକ୍ତକ 4 ଡିଭାଇଡେଡ ବାଇ କେତେ ହେଇଯିବ ପିଲେ ନା ହେଉଛି 5 ବିଭକ୍ତକ 6। ଦେଖ 5 ବିଭକ୍ତ 4 ଇଏ ରହିଲା, ଡିଭାଇଡେଡ ଇଣ୍ଟୁ ହେଇଗଲା, ଏ 5 ବିଭକ୍ତ 6ଟା କ'ଣ ହେଇଯିବ ପିଲେ ନା 6 ବିଭକ୍ତକ 5, ଇଏ 5 ଏ 5 କଟିଗଲା, ଇଏ 6 ବିଭକ୍ତକ 4 ରହିଲା, 2ରେ କାଟିଲେ 2 2 ଗୁଣେ 4, 2ରେ କାଟିଲେ 2 3 ବା 2 3 4। ତ ଆନ୍ସର ହେଇଗଲା କେତେ ତମର ନା 3/2। ବୁଝି ଆସିଲା ନା ଡାଉଟ୍ ଅଛି? କ୍ଲିୟର? କ୍ଲିୟର ପିଲେ? ଓକେ, ସାବାସ। ତ ଦେଖ ଏଇ ଅପସନ୍ ନମ୍ବର 3ରେ ଅଛି କ'ଣ ନା 3/2। ଇରେଜ ଲିଭି ଯାଇଛି ଟିକେ, ତ 3/2 ହେଇଗଲା ତୁମର ଆନ୍ସର। କ୍ଲିୟର? ସମସ୍ତଙ୍କୁ ବୁଝି ଆସୁଛି? ଯେଉଁମାନଙ୍କୁ ବୁଝି ଆସୁଛି ସମସ୍ତେ ଲାଇକ୍ କର ଆଉ କମେଣ୍ଟ ବି କର, ସାର୍ ହଁ ବୁଝି ଆସୁଛି ବୋଲିକା। ଓକେ, ଜଲ୍ଦି ଜଲ୍ଦି ସମସ୍ତେ କମେଣ୍ଟ କର। କ୍ୱେଶ୍ଚନ ନମ୍ବର 48କୁ ଯିବା ଆମେ। କ୍ୱେଶ୍ଚନ ନମ୍ବର ତ ପିଲେ କ୍ୱେଶ୍ଚନ ନମ୍ବର 49। ଓକେ, ଦେଖ ଯଦି ଇଏ କ୍ୱେଶ୍ଚନଟା ନ ପିଲେ ଯେଉଁ ତୁମର ଟାଇମ୍ ଚାପ୍ଟରର କ୍ୱେଶ୍ଚନ, ଓକେ, ଯେଉଁ ସମୟ ରହୁଛି ତାର କ୍ୱେଶ୍ଚନ, ଦେଖ ଏ କ୍ୱେଶ୍ଚନ ଟ୍ରିକ୍ କହିଦେଉଛି, ବୁଝି ଆସିଲା? ତ ଏଇ ଯେଉଁ କ୍ୱେଶ୍ଚନ ଆସିବ ନା ଏଠି ବସ୍, ମୁଁ କ୍ୱେଶ୍ଚନଟା ପଢ଼ି ଦେଉଛି ଫାଷ୍ଟ। ଗୋଟିଏ ବସ୍ ସକାଳ କେତେ ନା 10ଟା 15 ମିନିଟରେ ଡେରାଡୁନ ଅଭିମୁଖେ ଯାତ୍ରା କଲା। ଗୋଟେ ବସ୍ ଥିଲା ଯେ ବସ୍ ଷ୍ଟାଣ୍ଡରୁ ବାହାରି 10ଟା 15ରେ, ଓକେ, କୁଆଡ଼େ ଯାଇଛି ନା ଡେରାଡୁନକୁ ଯାଇଛି, ଯାତ୍ରା କରିଛି। ଓକେ, ଯାତ୍ରା କଲା, ଯାତ୍ରା ଶେଷ ହେବା ପାଇଁ, ମାନେ ଯାତ୍ରା ଶେଷ ହେବା ପାଇଁକା ତାର ଯେଉଁ ଜର୍ଣ୍ଣିଂଟା ଥିଲା, ଯେଉଁ ବସ୍ ଚାଲୁଥିଲା, ତ ଯାତ୍ରା ଶେଷ ହେବା ପାଇଁକା 6 ଘଣ୍ଟା 30 ମିନିଟ୍ ଲାଗେ। ଓକେ, କେତେ ସମୟ ନା 6 ଘଣ୍ଟା 30 ମିନିଟ୍ ଲାଗିଲା। ତ ବସ୍ଟି ଡେରାଡୁନରେ କେତେବେଳେ ପହଞ୍ଚିଥିବ? ଓକେ, ଗୋଟେ ବସ୍ଟା କ'ଣ ବାହାରିଲା ନା ବସ୍ ଷ୍ଟାଣ୍ଡରୁ ବାହାରି ଡେରାଡୁନକୁ ଯାଉଛି, ଯେଉଁଟା ତାକୁ 10ଟା 15ରେ ବାହାରିଛି। କେତେଟାରେ ବାହାରିଛି ବୋଲେ ନା 10ଟା 15ରେ ବାହାରିଛି, ଆଉ ତାକୁ 6 ଘଣ୍ଟା 30 ମିନିଟ୍ ଲାଗୁଛି। ଦେଖ ଇଏ କ୍ୱେଶ୍ଚନ ନା ପୁରା ୟୁହି ପାଟିରେ ପାଟିରେ ହେଇଯିବ। ଦେଖ ମୁଁ କହୁଛି କେତେ ସମୟ ଲାଗିଛି ନା 6ଟା 30ରେ ବାହାରିଛି, ସେ 6 ଘଣ୍ଟା 30 ମିନିଟ୍ ଲାଗିଛି, ତ 6 ଘଣ୍ଟା 30 ମିନିଟ୍ ବୁଝିଆସିଲା? ତ 10ଟା 15ରେ 6 ଘଣ୍ଟା 30 ମିନିଟ୍ ପ୍ଲସ୍ କରିଦିଅ, ତ କେତେ ହେଇଯାଉଛି ଇଏ 15 ପ୍ଲସ୍ 30 କେତେ ହେଇଯାଉଛି ପିଲା ନା 45 ହେଇଯାଉଛି। ଆଉ 10 ପ୍ଲସ୍ 6 କେତେ ହେଇଯାଉଛି ପିଲା ନା 16 ହେଇଯାଉଛି। 16 ଘଣ୍ଟା 45 ମିନିଟ୍। ଦେଖ 16 ଘଣ୍ଟା 45 ମିନିଟ୍ ଆମେ ଶିଖିନେ ପିଲେ, ବଟ୍ ଦେଖ ମାଇଣ୍ଡ ଲଗେଇବ, ଯେଉଁ 12ଟା ପରେ ଆମେ ଯାହା ଗୋଟାଏ କହୁଛେ, 12ଟା ପରେ ଗୋଟାଏ କହୁଛେ, ତାକୁ ଆମେ 13 ବି କହିପାରୁଛେ। 2ଟା କେତେ କହିପାରୁଛେ? 14 କହିପାରୁଛେ। 3ଟା କେତେ କହିପାରୁଛେ? 15 କହିପାରୁଛେ। 4ଟା କେତେ କହିପାରୁଛେ? 16 କହିପାରୁଛେ। ବୁଝି ଆସିଲା?
ତ ମୋତେ କୁହ, 12 ପରେ ଦେଖିବ ଏ ଯେଉଁ 16 ହେଲା, 12 ପରେ ଯାହା ଆସୁଛି 13 କହୁଛେ, ତ 12ରୁ 16 କେତେ ନା 4 ଅଧିକ। ଓକେ, କେତେ ଅଧିକ ନା 4 ଅଧିକ। ତା ମାନେ କେତେଟା ବାଜିଛି ନା 4ଟା ବାଜିଛି, ତ 4ଟା 45। ଓକେ, 4ଟା 45 ଅପରାହ୍ନ। କାହିଁକି ଏଇଟା 10ଟା 15 ହେଇ ଦେଇଛି, ଏ ଯଦି 22ଟା 15 ଦେଇଥାନ୍ତେ ନା ଆମେ ରାତି କଥା କହିଥାନ୍ତେ, ସେ ରାତିରେ ବାହାରିଛି। ଖାଲି 10ଟା 15 ଦେଇଛି ମାନେ ଆମେ ତାକୁ ଦିନ କଥା ଭାବିବା, ଆଉ 4ଟା 45 ସେ ପହଞ୍ଚିବ ଅପରାହ୍ନ 4ଟା 45। ତ 10ରେ 6 ମିନିଟ୍ 16 ଘଣ୍ଟା 16 45 ମିନିଟ୍ ବୁଝି ଆସିଲା, ତ 4ଟା 45 ମିନିଟ୍ ବୁଝି ଆସିଲା। ସମସ୍ତେ ଲାଇକ୍ କର, କମେଣ୍ଟ କର, ହଁ ସାର୍ ବୁଝି ଆସିଲା। ତମର ଆଜି ନା ଯୋଡ଼େ କ୍ଲାସ୍ ହବ, ଏ ମ୍ୟାଥ୍ କ୍ଲାସ୍ ହେଲା ଆଉ ତମର ମାନସିକ ଦକ୍ଷତା କ୍ଲାସ୍ ବି ହବ, ଯିଏ ଖୁସବୁ ମ୍ୟାମ୍ ପଢ଼େଇବେ ଆଉ ବହୁତ ଭଲ ଭାବରେ ପଢ଼ି ବୁଝିପାରିବ। ଦେଖିବ ନା ଏତିକି ଦିନ ପ୍ରିପାରେସନ୍ ଦେଖିବ, ତମ ବର୍ଷ ସାରା ଯାହା ପଢ଼ିନଥିଲ, ଯାହା ବି ଡାଉଟ୍ ଥିଲା, ଏଇଥର ସବୁଟା କ୍ଲିୟର ହେଇଯିବ। ମୁଁ ତମକୁ ଗ୍ୟାରେଣ୍ଟି ଦେଇ କହୁଛି ତମମାନଙ୍କୁ ପିଲା। ଓକେ, କ୍ୱେଶ୍ଚନ୍ ନମ୍ବର 50କୁ ଯିବା। କ୍ୱେଶ୍ଚନ୍ ନମ୍ବର 50। ଓକେ, ଦେଖ ତ ପିଲା ଦେଖିବା କ୍ୱେଶ୍ଚନ୍ ନମ୍ବର 50। ଇଏ ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମୁଁ ଭଲସେ ପିଲେ ମନେ ରଖ, ଏ କ୍ୱେଶ୍ଚନ୍ ଆସିବ ଏକ୍ଜାମରେ। ଓକେ, ହେଇଛି ଗୋଟିଏ ଟ୍ରେନ୍ ଘଣ୍ଟାକୁ ହାରାହାରି 75 କିଲୋମିଟର ଗତି କଲେ, ଓକେ, ତ ଘଣ୍ଟାକୁ କେତେ ଯାଉଛି ନା 75 କିଲୋମିଟର ଯାଉଛି। ତ ସେ ଡିଷ୍ଟାନ୍ସ କେତେ କଭର କରିଛି ନା ଗତିରେ ଗଲେ 350 କିଲୋମିଟର ରାସ୍ତା ଯିବ, ତା କେତେ ସମୟ ଲାଗେ? ଯଦି ଗୋଟେ ଟ୍ରେନ୍ ଘଣ୍ଟାକୁ 350 କିଲୋମିଟର ଯାଉଛି, ଘଣ୍ଟାକୁ ଯାଉଛି କେତେ? 1 ଏଚ୍ ଲେଖିଛି, 1 ଆୱାରରେ ଯାଉଛି କେତେ? 350 ଯାଉଛି। ତ ସେ ଦେଇଛି କ୍ୱେଶ୍ଚିନ୍ 350 କିମି ରାସ୍ତା ଯିବାକୁ ତା କେତେ ସମୟ ଲାଗିବ? ତା ମାନେ କ'ଣ, ଯଦି ଘଣ୍ଟାକୁ ଯାଉଛି 350, ତ 350 କିମି ଯିବାକୁ କେତେ ଲାଗିବ? ମୋ କଥା ବୁଝିଲା? ଆମେ ଲେଖିବା 75 କିଲୋମିଟର ଯାଉଛି କେତେରେ ନା ଗୋଟେ ଘଣ୍ଟାରେ। ତ 1 କିଲୋମିଟର ଯିବ ସବୁ କେତେ ଘଣ୍ଟାରେ ନା 1/75। ଏମିତି 350 କିଲୋମିଟର ଯିବ କେତେରେ ନା ପିଲା 1/75 ଗୁଣନ କେତେ? 350। ତାମାନେ ଆମେ କରିବା ଏଠି କ'ଣ କଲେ ନା 350 ଡିଭାଇଡ୍ ବାଇ କେତେ ପିଲେ ନା 75। ବୁଝି ଆସିଲା? 5ରେ କାଟିଲେ ଆମେ କେତେ ହବ ଏ ପିଲେ ନା 15, 15 ପଞ୍ଚା 75, 5 କାଟିଲେ କେତେ ହବ? 5 ସତା 35 0, ପୁଣି 5 କାଟିଲେ 5 3, ପୁଣି 5ରେ କାଟିଲେ କେତେ ହେଇଯିବ ନା ହେଉଛି 14 ପଞ୍ଚା 70। ତ 14 ବିଭକ୍ତକ 3 କେତେ ହେଇଗଲା ପିଲେ ନା 14 ବିଭକ୍ତକ 3 ଘଣ୍ଟା। ତ ଆମେ ଘଣ୍ଟାରେ କାଢୁଛେ, ତ 14 ବିଭକ୍ତ 3 ଘଣ୍ଟା ହେଇଯିବ। କିନ୍ତୁ କ୍ୱେଶ୍ଚନ୍ ତ ଏମିତି ଦେଇନି ପିଲେ, ଯଦି ଏମିତି ଇଏ ଦେଇଛି କେତେ ଘଣ୍ଟା କେତେ ମିନିଟ୍, ତ ଏଇ ଯୋଉ 14 ବିଭକ୍ତକ 3 କି ନା ତମେ ମିନିଟ୍ରେ ପ୍ରକାଶ କରିଦିଅ। କେମିତି କରିବ ନା ଯଦି ଘଣ୍ଟାକୁ ମିନିଟ୍ରେ ପ୍ରକାଶ କରିବ କେତେରେ ଗୁଣିବ? 60ରେ ଗୁଣିବ। ତ 14 ବିଭକ୍ତ 3 ଘଣ୍ଟା ଯେ କେତେ ମିନିଟ୍ ନା 14 ବିଭକ୍ତକ 3 ଗୁଣନ 60। ତ 3 କେ 3, 3 କାଟିଲେ ହେଇଯିବ 20 ହେଇଯିବ। ବୁଝିଆସିଲା? ତ 20 ଗୁଣନ 14 କେତେ ହେଇଯିବ ପିଲେ ନା ହେଉଛି 20 ଗୁଣ 14 280 ମିନିଟ୍। କେତେ ହେଇଯିବ? 280 ମିନିଟ୍। ବୁଝିଆସିଲା? ତ ଏଇ ଯୋଉ 280 ମିନିଟ୍ ହେଲା ନା, ତ ମତେ ପିଲା କହିପାରିବ କି ଯଦି 280 ମିନିଟ୍ ହଉଛି, 280 ମିନିଟ୍ ଯେ କେତେ ଘଣ୍ଟା କେତେ ମିନିଟ୍? ତ ଦେଖ 280 ମିନିଟ୍ ମୁଁ କହିପାରିବି 60 ଚଉ 280, 60 ଚଉ କେତେ 280, ହରଣ କରିଦେବି 60ରେ, 60 କେ 60 ଚଉ କେତେ 280, 60 ଚଉ ଯଦି 280 ହେଇଗଲା ଆଉ କେତେ ବଳୁଛି? ଆଉ କେତେ ବଳୁଛି ନା 40 ବଳୁଛି। ତ 4 ଘଣ୍ଟା 40 ମିନିଟ୍। ଆନ୍ସର କେତେ? 4 ଘଣ୍ଟା 40 ମିନିଟ୍। ଯଦି ଏଇଟା ଛିଣ୍ଡି ଯିବ ନା ଏଠି ତ ତୁମକୁ ବହୁତ ସୁବିଧା ହବ। ଯଦି ନ ଛିଣ୍ଡିବ ନା ଏମିତି କରିବ, କୋଶ୍ଚିନ୍ ଇଜି ଲାଗି ଦେଇ ଦେଇଥିବ, ବଟ୍ କାଲକୁଲେସନ ଟିକେ ବା ତ ହିସାବ କିତାବଟା ଟିକେ ଟପ୍ ଦେଇ ଦେଇଥିବ, ତୁମକୁ ଯୋଉଟା ପ୍ରୋବ୍ଲେମ ହୁଏ ବହୁତ ସାରା ପିଲାଙ୍କୁ। ଓକେ, ତ ଦେଖ ତ ଇଏ କୋଶ୍ଚିନ୍ଟା ଟିକେ ଟିକେ ଲେବୁଲ ଟିକେ କାଲକୁଲେସନ ଟିକେ ହାର୍ଡ ଥିଲା, ତାପରେ ବି କିଛି ନାହିଁ। ତାପରେ ଗୋଟେ ଇଜି କୋଶ୍ଚିନ୍ ଦେଖ, ତାପରେ ଆସିଛି ଦେଖ ପିଲେ 51, 1057କୁ ଇଏ ପୁରା ତମ ବହି କୋଶ୍ଚିନ୍କୁ ବ୍ୟବହାର କରି 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ତିଆରି କଲେ ସଂଖ୍ୟାଟି କେତେ ହବ? ଦେଖ 1057କୁ 4 ଅଙ୍କ ବିଶିଷ୍ଟ ସଂଖ୍ୟା କରିବ, ତ ବଡ଼ରୁ ସାନ ସଂଖ୍ୟା ଲେଖିଦବ, ବଡ଼ ସଂଖ୍ୟା 7, ତାପରେ 5, ତାପରେ 1, ତାପରେ 0, 7 5 1 0, 7 5 1 0, ଅପସନ୍ ନମ୍ବର 4। କ୍ଲିୟର? ବୁଝି ଆସିଲା ପିଲା ସମସ୍ତଙ୍କୁ? ଓକେ, ସବୁଠାରୁ ନ୍ୟୁନତମ ସଂଖ୍ୟା କିଏ? ଓକେ, ସମସ୍ତେ ଜାଣିଛ ସବୁଠୁ ନ୍ୟୁନ ସଂଖ୍ୟା କିଏ ନା 3 3 7 1, ଏଇଟା ତ ସମସ୍ତଙ୍କୁ ଆସିବ, ତାକୁ ଟାଇମ୍ ୱେଷ୍ଟ କରି କିଛି ଲାଭ ନାହିଁ। ଓକେ, କ୍ୱେଶ୍ଚନ୍ ନମ୍ବର 53, ତୁମମାନଙ୍କ ଏଇଟା ହୋମୱାର୍କ। କ୍ୱେଶ୍ଚନ୍ ନମ୍ବର 53 ତୁମମାନଙ୍କ ହୋମୱାର୍କ ଦେଖ ଦେଇଛି, ଏତିକିକୁ 17ରେ ଗୁଣନ କଲେ ଗୁଣଫଳ କେତେ ହବ? ପିଲେ ଇଏ ବହୁତ ହେଇଛି, ଗୁଣନ କରିଦେବ। ଦେଖ କେମିତି କରୁଛ ମୁଁ ଗୁଣନ ଦେଖ, ଏଇଠି ଏଇଠି କେମିତି କରିଦେବ ତମେ ଦେଖ ଭଲସେ। 17 କେ 17, 7 ଖଣ୍ଡ ହେଲା 1, ଓକେ, 17 0 0, ଇଏ ରହିଲା କେତେ 1, ତାପରେ ଫିରି ଆସିଲା 17 କେ 17, 7 ଖଣ୍ଡ ହେଲା 1, ବୁଝି ଆସିଲା? ତ ଦେଖ ଏଇଠି 17, ଇଏ ଲାଷ୍ଟ ହେଉଛି 10, 17 ଦଶା 170, 1 171, 171। ତ 171, 171 71 7 କୋଉଠି ଅଛି? 171 71 7, 171 71 7 ଏଇଠି ଅଛି। ଦେଖ, ଅପସନ୍ ନମ୍ବର 3। ସରିଲା ପୁରା ମୁହେଁ ମୁହେଁ। ବୁଝି ଆସୁଛି? ଏମିତି କ୍ୱେଶ୍ଚିନ୍ କରିବ, ଟ୍ରାଏ କରିବ। 10,170 ଏବଂ 8359 ମଧ୍ୟରେ ପାର୍ଥକ୍ୟ କେତେ? ପାର୍ଥକ୍ୟ ପିଲା କ'ଣ କରିବ? ବଡ଼ରୁ ସାନ ମାଇନସ୍ କରିଦେବ। ମୁଁ କହିବି 9 ଆଉ 5 ଭିତରେ ପାର୍ଥକ୍ୟ କେତେ? ତମେ କ'ଣ କରିବ ନା 9ରୁ 5 ମାଇନସ୍ କରିଦେବ, 4 ଲେଖିଦେବ। ସେମିତି ପାର୍ଥକ୍ୟ ଲେଖି ନିଜେ ଲେଖିପାରିବ। କ୍ଲିଅର ପିଲେ? ଓକେ। ତ ଦେଖ, ଆର ପାର୍ଥକ୍ୟ ନା ତମକୁ ଗୋଟେ ସେକେଣ୍ଡରେ କରିଦେବି ବିନା ମାଇନସ୍ରେ। କେମିତି ପିଲେ? ଦେଖ, ସମସ୍ତେ ଜାଣିଛ ଇଏ ବଡ଼ ନମ୍ବର। କିଏ ବଡ଼ ନମ୍ବର? ଇଏ ହେଉଛି ପିଲେ ବଡ଼ ନମ୍ବର 10,170। ତ ଇଏ ଶୂନରୁ ଆମେ କ'ଣ କରିବା ନା ଶୂନରୁ 9 ମାଇନସ୍ କରିବା। ଯଦି ଶୂନରୁ, ଦେଖ, ଯଦି ଶୂନରୁ 9 ମାଇନସ୍ ତ ହବନି। ଯଦି ଶୂନରୁ 9 ମାଇନସ୍ ନ ହବ ତ ମୋତେ ପିଲେ କୁହ 10 ହେଇଯିବ। ଏଠି 10ରୁ 9 ଗଲେ କେତେ ହେଇଯିବ ପିଲା ନା 1। 10ରୁ 9 ଗଲେ 1 ହେଇଯିବ। ତ ୟୁନିଟ୍ ପ୍ଲେସ୍ କେତେ ଆସିବ ନା 1 ଆସିବ। ତ 1 ବାଲା ନମ୍ବର କିଏ ଅଛି କେବଳ ନା ଏଇଠି କେବଳ ଅପସନରେ ଏଇ ଗୋଟିକ ଅଛି ୟୁନିଟ୍ ପ୍ଲେସ୍ରେ ଏକ ଘରେ 1। ତ ଏଇ ଆନ୍ସର ଆଉ କରିବା ଦରକାର ନାହିଁ ଆମକୁ। ଇଏ ହେଉଛି ଟ୍ରିକ୍, ଏଇଟା ଲଗେଇବା ଦରକାର, କାରଣ ଆମକୁ ଟାଇମ୍ ହିଁ ଦରକାର। ବୁଝି ଆସିଲା? ମେଣ୍ଟାଲ ଆବିଲିଟିରେ ଆମକୁ ଟାଇମ୍ ବି ଯାଇପାରେ। ବୁଝି ଆସିଲା? ତ ଇଏ ଥିଲା କ୍ୱେଶ୍ଚନ୍ସ ପିଲେ। ଆଉ ଦେଖ 55 ନମ୍ବର, କେଉଁ ଭଗ୍ନାଂଶଟି 1 ବିଭକ୍ତ 2 5 ସହିତ ସମାନ? କେଉଁ ଭଗ୍ନାଂଶଟି 1 ବିଭକ୍ତ 2 5 ସହିତ ସମାନ? ସମସ୍ତେ ଭଲସେ ଦେଖ, ଲାଇକ୍ କର, ପୁଣି ନେକ୍ସଟ ଭିଡ଼ିଓ ଆସିବ। ଓକେ, ଏଇଟା ନିଜେ କରିକି ମୋତେ ହୋମୱାର୍କ ଦେବ, ଏ କ୍ୱେଶ୍ଚିନ୍ ଆଉ ଏ କ୍ୱେଶ୍ଚିନ୍ 55, 56। ଓକେ, ତ thank you, tata, bye bye for watching this video. ଆଜି ତୁମର ମାନସିକ ଦକ୍ଷତା କ୍ଲାସ୍ ଖୁସବୁ ମ୍ୟାମ୍ ନେଇକି ଆସିବେ, ସେଇଟା ବି ଦେଖିନେବ।